କୋରୋନା କାଳରେ ଅଭାବନୀୟ ଦୃଶ୍ୟ, ସନ୍ତାନକୁ ବାହୁଙ୍ଗିରେ ଧରି ଚାଲି ଚାଲି ଫେରୁଛନ୍ତି ଶ୍ରମିକ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରେ ଜଣେ ବ୍ୟକ୍ତି ବାହୁଙ୍ଗିରେ ନିଜର ସାମଗ୍ରୀ ଏବଂ ସନ୍ତାନକୁ ଧରି ଚାଲିବାର ଭିଜୁଆଲ ଏବେ ଭାଇରାଲ ହୋଇଛି। ଉକ୍ତ ଯୁବକ ହେଉଛନ୍ତି ମୋରଡ଼ା ଥାନା ଅଧୀନ ବଳଦିଆ ଗ୍ରାମର। ସ୍ତ୍ରୀ ଓ ଦୁଇ ପିଲାଙ୍କ ସହ ମୋଟ 13 ଜଣ ବ୍ୟକ୍ତି ଚାଲି ଚାଲି ଫେରୁଛନ୍ତି ନିଜ ଭିଟାମାଟିକୁ। ଉକ୍ତ ବ୍ୟକ୍ତିଙ୍କ କହିବା ଅନୁସାରେ ସେମାନେ ଯାଜପୁରଠାରେ ଥିବା ଏକ ଇଟାଭାଟିର ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ମାତ୍ର ଲକଡାଉନ ଯୋଗୁଁ କାମ ବନ୍ଦ ହେବାରୁ ଇଟାଭାଟି ମାଲିକ ତାଙ୍କ କଥା ନ ବୁଝିବାରୁ ସେମାନେ ନିଜ ଗାଁକୁ ଚାଲି ଚାଲି ବାହାରିଥିଲେ। ପରେ ସେମାନଙ୍କୁ ବିଜେଡି ନେତା ଦେବାଶିଷ ମହାନ୍ତି ମାସ୍କ ସହିତ ଏକ ସପ୍ତାହର ଖାଦ୍ୟ ସାମଗ୍ରୀ ପ୍ରଦାନ କରିବା ସହ ତାଙ୍କର ଭଲ ମନ୍ଦ ବୁଝିଥିଲେ।
କେଠୁ ଆସିଲ?
କଟକ।
କଟକ କେଉଁ ଜାଗାରୁ?
ଆମେ ନା ଜାଣିନା, କାମ କରତେ ଯାଇଥିଲେ ଇଟା ଭାଟି କାମ।
କେଉଁ ଇଟା ଭାଟିରେ କାମ କରୁଛ?
ନା, ଆମେ ଜାଣିନା ଏତେ, ମୁଁ ଖିଆଲ ପଡ଼ିନି। ଏ ବର୍ଷ ଫାଷ୍ଟ ମୁଁ ନୂଆ ଯାଉଛି, ଆଗରୁ ଯାଉଥିଲେ।
ତ ସେ ଆଣିକି ଘରେ ପହଞ୍ଚେଇବା ବ୍ୟବସ୍ଥା କରିନି?
ଏଇ ଥାନା ବୁଝା କରେ ଯେ ଯାହାର ସ୍କୁଲରେ ରହିବ, ଯାହା କିଛି ବ୍ୟବସ୍ଥା କରିବେ।
ନାଇଁ, ଇଟା ଭାଟି ମାଲିକ ଘରେ ଆଣି ପହଞ୍ଚେଇବାର ବ୍ୟବସ୍ଥା କରିନି?
ନା, କିଛି ବ୍ୟବସ୍ଥା କରିବେ।
ଏଇ ଛୁଆ ପିଲାଙ୍କୁ ଏମିତି ଭାର କରିକି ନେଇକି ଆସୁଛ, ଚଲେଇ ଚଲେଇକି ନେଇକି ଆସୁଛ?
ହଁ।